ତ ସାଙ୍ଗମାନେ, ମୁଁ ସୁନାମୁଖୀ ଡ୍ୟାମ୍ରେ ଟିକେ ଯାଉଛି ବୁଲିବା ପାଇଁ। ଆଉ ଭିତରେ ତ ଭଲ ଭଲ ପ୍ଲେସମେଣ୍ଟ ଅଛି। ଏଇଟା କୁହାଯାଇ କ'ଣ ସୁନାମୁଖୀ ଡ୍ୟାମ୍। ପାଟିରେ ତ ଥଙ୍ଗ ମାରିଗଲାଣି ସାଙ୍ଗମାନେ। ଆଗରେ କ'ଣ ଦୁଇଟା ହାତୀ ଅଛି, ଦେଖୁଥିବେ, ଦୁଇଟା ହାତୀ ଅଛି ଏଠି।
अबे साले।
ମତେ ଲାଗୁଛି ଚାଲିକି ଯିବ ହରି ବୋଧେ। ଆଉ ଏପାଟେ ତ ପାର୍କଟା, ଆଉ ଡ୍ୟାମ୍ଟା ତ ହେଇଠି, ଆଉ ସୁନାମୁଖୀ ଡ୍ୟାମ୍। ଆଉ ତ ହରିଣ, ହରିଣକୁ ଚଲଉନ, ହରିଣକୁ ଚଲଉନ। ସେ ଚାଲୁନାହାନ୍ତି, ବୁଲିକି ଆସିବା। ତ ସାଙ୍ଗମାନେ, ଚାଲ ଯିବା ଏଥର। ଆଉ ଡ୍ୟାମ୍ ପାଖକୁ ଟିକେ ଯାଇକି ବୁଲିକି ଆସିବା। ବାଘ ଭାଇ ନା, ଆଉ ବାଘ ଭାଇ ଯିବା ଗାଁକୁ ଆମର। ଆଉ ସେଇଟା ବୋଧେ ଡାଇନାସୋରଟା ଆଁ କରିକି ଆଣିଛି। ଏଇଟା କ'ଣ ଭାଇ, ମୁଁ ତ ତାର ନାଁ ଜାଣିନି। ଆପଣ ଯଦି ଜାଣିଥିବେ ପଠେଇବେ। ଆଉ ଡାଇନୋସରଟା ତ ଅନେଇକି ଅଛି। ଆଉ ଡ୍ୟାମ୍ଟାକୁ ତ ଦେଖୁଥିବେ, ଅତି ସୁନ୍ଦର ଭାବରେ ପାଣିଟା ଆସୁଛି। ତାପରେ ସେପାଟୁ ଆମର କ'ଣ ମୁଣ୍ଡିଆଟା ଅଛି। ମୁଣ୍ଡିଆ ପାଖକୁ ଯିବାକୁ ଚେଷ୍ଟା କରୁଛି। ଡାଇନୋସର ଉପରକୁ ମୋତେ ଲାଗୁଛି ମୁଁ ଯିବି। ଆଉ ତ ସାଙ୍ଗମାନେ, ଡାଇନୋସର ଗାଣ୍ଡି ପାଟି ଟିକେ ଗଳେଇ ଦେବା। ଆଉ ବଢ଼ିଆ ଜାଗା ବି ଅଛି ଏଠି ମାନେ ବସିବା ପାଇଁ। ସୁନାମୁଖୀ ଡ୍ୟାମ୍, ଆଉ ଗାଧୋଇବା ପାଇଁ ଜାଗା ଅଛି। ତ ହେଲେ ଆମ ସାଙ୍ଗମାନଙ୍କୁ କହୁଛି, ନଣ୍ଡା, ଫିକୁଲୁ, ଆଣ୍ଟୁ ଫୁଟୁ, ଆଉ ଆଣ୍ଟୁ ଫୁଟୁ ହେଲା, ତାପରେ ଲିପୁନି, ଚିକୁନୁ, ବାଖୁରୁ, ଆଉ କିଏ ତ ଆମ ସାଙ୍ଗସାଥି ଏତିକି। ଗୋଟେ ଦିନ ଟୁର୍ ରଖ, ଆସିବା, ବୁଲିକି ଯିବା। ଆଉ ଆମ ସାଙ୍ଗସାଥି କିଏ? ନଣ୍ଡା, ଚିକୁନୁ, ବାଖୁରୁ, ଟକୁଲୁ, ଲିପୁନୁ, ଫିକୁଲୁ। ଆଉ ସାଙ୍ଗମାନେ, ଆମର ତ ଆଉ କେହି ନାହାନ୍ତି। ଇଏ ମଉସା ଏଇଠି ସଲସଲ ହେଇକି ଗାଧଉଛନ୍ତି। ଏ ମଉସା, ତମ ନାଁ କ'ଣ?
अबे साले।
ରମ୍ଭା। ହଉ ଠିକ୍ ଅଛି, ତମେ ଗାଧେଇକି ମୋ ନାଁ କହିକି ଆସିବ ହେଲା। ତ ଦେଖୁଥିବେ ସାଙ୍ଗମାନେ, ମୁଁ ଏପାଟକୁ ବୁଲିବାକୁ ଆସିଛି, ଆପଣ ବି ଆସନ୍ତୁ। ମୋ ମୁହଁଟା ଆପଣଙ୍କୁ ଦେଖେଇ ପାରୁନି, କାହିଁକି ନା ଆପଣଙ୍କୁ ବ୍ୟାକଗ୍ରାଉଣ୍ଡଟା ଦେଖାଉଛି, ପଛ ବ୍ୟାକଗ୍ରାଉଣ୍ଡଟା। ଆଉ ମୋ ଛାଇ ତ ହେଇଠି। ଆଉ ଦେଖୁଥିବେ, ପୁରା ଲାଇଟ୍ ପୁରା ଯାଇଛି ସିଆଡ଼େ ଯେଉଁ ଯାଇକେ ସରିଛି। ଆଉ କିନ୍ତୁ ମୁଁ ଯାଇପାରିବିନି ଏତେ ବାଟ। ଏଇଠୁ ଯିବି ହେରି, କାଳେ ବସ୍ ପଳେଇବ। ବସ୍ ତ ଯିବନି, ବସ୍ ମୋ ହ୍ୟାଣ୍ଡ ଅଛି। ହଁ, ତ ସାଙ୍ଗମାନେ, ଆଉ ଯାଇପାରିବିନି। ତ ସାଙ୍ଗମାନେ, ଖରା ଜୋରଜାରିଆ ହେଲାଣି, ନିଦ ବି ଜୋରେ ଗୋଟେ ଆଇଲାଣି। ସେତେବେଳେ ଟିକେ ଟିଫିନ୍ ଟିକେ ବାଡ଼େଇଥିଲି ଦହିବରା, ଆଉ ଏଇନେ ବରାକୁ ଚପ୍ ଟିକେ ନାଦି ଦେଇକି ଆସିଲି। ଆଉ ଏ ମଉସା, କାହିଁ ବାଡ଼ଉଛ? କହି କହି ତଣ୍ଟି ତ ପୋଡ଼ିଗଲାଣି। ଆଉ ଦି ଜାଗା ବୋଧେ ଅଛି, କଣ୍ଟିଲୋ ନୀଳମାଧବ, ଆଉ ତାପରେ ରାମ ମନ୍ଦିର, ତାପରେ ଆମର କ'ଣ ଟି ସେପାଟେ ଗୋଟେ ଛୋଟିଆ ମାର୍କେଟ ଥିଲା, ଏପାଟେ ବି ଆଉ ଗୋଟେ ତାଠୁ ଛୋଟ ମାର୍କେଟ ଅଛି। ଗୋଟେ ଖସଡ଼ା ଫସଡ଼ା ଅଛି। ଖେଳିବାକୁ ମୋର ଇଚ୍ଛା ଯେ, କିନ୍ତୁ ମୁଁ ପଡ଼ିଯିବି, କିନ୍ତୁ ମୁଁ ପଡ଼ିବାକୁ ଚାହୁଁନି। ଟିକେ ବସି ପକେଇବା ଏଠି। ତ ବହୁତ ଖରା ସକାଶୁ ଟିକେ ମାନେ 5 ମିନିଟ୍ ଖଣ୍ଡେ ଏଠି ବସି ପକେଇବା। ବସିକି ମୋତେ ମୁଁ ସେ ଡାଇନୋସରଠୁ ଏକୁଟିଆ ଫଟୋ ନ ଉଠେଇ ପାରିବାରୁ ଗୋଟେ ଭାଇଙ୍କି ଦେଲି ଫୋନ୍। ମୁଁ କହିଲି, ଭାଇ, ମୋର ଦୁଇଟା ଫଟୋ ଉଠେଇ ଦିଅନ୍ତୁ। ସେ କହିଲା, ହଉ ଭାଇ, କିଛି କଥା ନାହିଁ, ଦିଅନ୍ତୁ ମୋତେ ମୋବାଇଲ ଆଉ ମୁଁ ଫଟୋ ଉଠେଇଦେବି। ସେ ଭାଇଙ୍କି ମୋର ବହୁତ ବହୁତ ଧନ୍ୟବାଦ। ଆଉ ଏ ତ ଖରାକୁ ସାଙ୍ଗମାନେ ଜାଣୁଥିବ, ନଣ୍ଡା ମୁଣ୍ଡ ପୁରା ତାତିକି ନିଆଁ ହେଇକି ଆଉ କିଛି ନାହିଁ। ଇଏ ବାଳ ଯୋଉ ତା ଦିନ ଦିନ ହେଇଯାଇଛି ଆଜ୍ଞା। ନା ନା ନା, ଏ ଟକୁଲୁ, ଗୋଟେ ଥର ଆସ, ଆମର ବି ପ୍ରୋଗ୍ରାମ କରିବା, ଏମିତି ବୁଲାବୁଲି ପ୍ରୋଗ୍ରାମ। ଆଉ ଯିବା ଟିକେ ଜାପାନ ଯିବା, ଜସ୍ମିନ ତେଲ ପାଖରେ ଦେଖା ହେଇକି ଆସିବା, ଭଲ ଲାଗିବ। ଖାସ କରି ଟକୁଲକୁ ମୁଁ କହିଲି, ଆଉ କାହାକୁ କିଛି କହିପାରିବିନି ଯେ ଟକୁଲୁ ମୋ ସାଙ୍ଗଟା ନା। ସାଙ୍ଗମାନେ ଚାଲ, ମାନେ ଗୋଟେ ସିଡ଼ିରେ ଖସଣା ଖସିବା ଆଜି, ଆଉ ପଡ଼ିଲେ ପଡ଼ିଆ ପଛେ, ମରିଲେ ମରିଆ। ଯା ସିଡ଼ି ଖସି ଯା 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 ଯା। ଆଉ ଭଲ ତ ଖସୁଛି। ଆଉ ମାନେ ମୁଁ ଏପାଟକୁ ବୁଲିବାକୁ ଆଇଲା ସବୁ, ଏପାଟେ କ'ଣ ସେଉ ଫେଉ ସବୁ ଥୁଆ ହେଇଛି, ଦେଖୁଥିବେ ଏଇଠି। ସେଉ 1, 2, 3, 4ଟା ସେଉ ଥୁଆ ହେଇଛି। ଚାରିଟା ସେଉରେ ଚାରି ଘରେ ଖେଳିବାକୁ ପଡ଼ିବ, କିନ୍ତୁ ପିଲାମାନେ ସେଥିରେ ବସି। ସାଙ୍ଗମାନେ, ଫେଣି ଆମେ ପହଞ୍ଚିଗଲୁ ନୀଳମାଧବ କଣ୍ଟିଳ। ଆଉ ତ ଭିତରକୁ ମନ୍ଦିର ପାଖକୁ ବହୁତ ଦୂର, ଏଇ ମନ୍ଦିର ନାହିଁ, ଆଉ ଭିତରେ ଅଛି, ଆଉ ଯାଇପାରିବିନି, ଗୋଡ଼ ହାତ କ'ଣ ହେଇଗଲାଣି। କିନ୍ତୁ ସେ ଭିତରେ ଅଛି, ଆଉ ମୁଁ ଯିବାକୁ ଚେଷ୍ଟା କରୁଛି, ଦେଖାଯାଉ କ'ଣ ହେଉଛି। ଏଇଟା ତାଙ୍କ ପୋଖରୀ ଦେଖୁଥିବେ। ଖାଇବାରେ ଟିକେ ମଟନ୍ ଟିକେ ଆସିଛି, ଆଉ ଅଙ୍କଲଙ୍କର ମଟନ୍ ଟିକେ ଆଉ ମୋର ଟିକେ ମଟନ୍ ଟିକେ ଆସିଛି। ଆଉ ତ ଭୋକ ଜୋରଜାରିଆ ଗଲା, ଖାଇ ଆସିବୁ ଟିକେ। ମୁଁ କଣ କଲା ଭିଡ଼ିଓରେ ଲାଜ କଲି। ଖାଉନ, ଆଉ ଟିକେ ମଟନ୍ ମାଗିବା। କ'ଣ ଦାବିକି ତ ଖାଇବା। ଆଉ
ଆମର ଅଛନ୍ତି। ସାର୍ଙ୍କର ଅଛନ୍ତି, ସାର୍ଙ୍କର।
କ'ଣ କୁଆଡ଼େ ବୁଲୁଛନ୍ତି, ଖାଇଦେଲେ ଯିବ ନା ଆଉ।
ତମକୁ କ'ଣ ଦେଲା?
ଆଇଲୁ, ରୁଟି 2ଟା, ପନିର 3 ପିସ୍।
ତାଙ୍କୁ ଦେ ଦିଏ, ଆମ ଡ୍ରାଇଭର ଫାଇଭରଙ୍କୁ କହିକି ଦିଏ।
ମୁଁ ତ କହିଛି, ସେ କ'ଣ ଖାଇବା ତ ଖାଉନାହାନ୍ତି। ମୁଁ
କୋଉଠି ଦଉନାହାନ୍ତି ନା?
କ'ଣ କ'ଣ ଖାଇବ କହୁନ? ଚିକେନ ମଟନ ମୁଁ ଖାଇବ। ସିଏ କହୁଛନ୍ତି କଲିଜା, କଲିଜାକୁ ଲିଭର ବିଶେଷ ନାହିଁ, ତାର ସରିଗଲାଣି। ମୁଁ ମନା କଲି କି ପଚାରୁନ, ଆପଣ କହିଲେନି ସାର୍ ନାହିଁ, ମୁଁ ମନା କରୁନି ଖାଇବାରେ। ଖାଇ ଶୁଣ, ଆପଣ କ'ଣ ଖାଇବେ?
ନା, ଚିକେନ ମାଗୁନୁ।
ଆଉ କ'ଣ ଖାଇବା କଥା ମଗଉନାହାନ୍ତି ଆପଣ, ଏତେ କ'ଣ ଟେନସନ୍ ନେଉଛନ୍ତି?
ତାଙ୍କୁ ଚିକେନ ଦିଅ, ଚିକେନ ହାଫ୍ଟେ ଦିଅ 2 ଜଣଙ୍କୁ। ଚିକେନ ହାଫ୍ଟେ 2 ଜଣଙ୍କୁ, ଡ୍ରାଇଭର ହେଲ୍ପର।
2 ପିସ୍ ରୁଟି, ଯୋଉ ଇଏ କୋବି, ଏ ଯୋଉ ପନିର 3 ପିସ୍, କ୍ୟାପ୍ସିକମ୍।
ଆମ ଡ୍ରାଇଭର ହେଲ୍ପରକୁ ଗୋଟେ ଚିକେନ ହାଫ୍ଟେ ଦିଅ। ଆଉ
ଆରେ ମୁଁ ପଛରେ ଖାଇକି ଯିବି, ସେ ତାଙ୍କର ଆଗରେ ପଳେଇବେ, ମୁଁ ପଛରେ ଯିବି।
କୁଆଡ଼େ ଯିବ?
ମୁଁ ଯିବିନି ଆଉ, ମୁଁ ଏଇଠି ରହିଯିବି।
ଏଇଠି ରହିଲେ କୁଆଡ଼େ ଗାଡ଼ି ସେପଟେ ଯିବ?
ବାବା, 60ଟା ମିଲ୍ ନେଇକି ଯିବି। କି କଥା ଆପଣ କହୁଛନ୍ତି?
ଯୋଉ ରାତିରେ ପିଲା ଖାଇବେନି।
ଆପଣ ଯେଉଁ ଏବେ ଯିବେ, ଆପଣ ସିଧାସଳଖ ଫତେଗଡ଼ା ଯିବେ ନା ଟି ବିଚ୍ ଯିବେ? ଟି ବିଚ୍ ଯାଆନ୍ତୁ, ଫତେଗଡ଼ା ବନ୍ଦ ହେଇଯିବ।
ନାଇଁ, ମୁଁ ବୁଝିପାରିଲି କଥାଟା। ରାମ ମନ୍ଦିର ବୁଲିବି।
ଆରେ ବାବା ଶୁଣେ, ଆଗ ଫତେଗଡ଼ ପଳେଇବା।
ଟି ବ୍ରିଜ୍ ଏତେ ନେବେ ଚଳିବ।
ଟି ବ୍ରିଜ୍ ବୁଲିଯିବା। ଟି ବ୍ରିଜ୍ ବୁଲିଲା ବେଳକୁ ରୁଟି ତଡ଼ା ନେଇକି ପହଞ୍ଚେଇ ଦେଇଦେବ, ସେ ରହିଯାଉ ଏଠି।
ହଁ।
ଚିକେନ ଖାଇବେ ଆପଣ ଗୋଟେ ଆସିଗଲା।
ସାର୍।
ନା ନା।
ମୁଁ ଖାଇବିନି ସାର୍, ମୁଁ 2 ପିସ୍ ହେଲେ ମୋ ଭେଜ, ମୁଁ ଖାଇବିନି ସାର୍, ଏଟା ଭଲ ନୁହଁ, ଟୋଟାଲି ମୁଁ ଖାଇବିନି। ଏ କହି, ଏ କହି ଟିକେ ଆଇଲୁ, ଶୁଣିଲୁ କହି ୟାର, ଶୁଣୁ ଟିକେ। ମୁଁ ରହିଯିବି, ତୁ ମୋତେ ନେଇକି ଧଳାପୁର ଛକରେ ଛାଡ଼ିବୁ।
ହଉ, କ'ଣ କହୁଛୁ?
ମୁଁ ଭାଇନା କହିଦେଇ ଜଲ୍ଦି।
ହଉ, ଆଉ କ'ଣ କହୁଛୁ କି?
ନାଇଁ ନାଇଁ, କିଛି
ଆଣିଲୁ ଭଲ।
ରୁଟି ଦେ, ରୁଟି ଖାଇବି। ଆରେ ରୁଟି ଦେ ଗଲୁ ରେ।
ରୁଟି ରାତିକି 150 ରୁଟି, 30ଟା ଇଏ ବୁଗେଇଛି, ଏଇଟା ସଞ୍ଜୟ ଧରିକି ଯିବ। ବୁଲେଇଛି ଆମର ଆକୋମୋଡେସନ ବୁଲୁଛି।
ରୁଟି ଖାଇବ ତମେ? ରୁଟି ଖାଇବ? ତମେ ଖାଇବ? ପ୍ରିୟ ପକା ଏଇଟା କେହି ଖାଇବା ମାଗଣା ସବୁ। ହଁ, ଆଣେ ଆଣେ।
କହୁଛ?
ହଁ, ମୁଁ ସାର୍ ମୋ
ସାଙ୍ଗମାନେ, ଆମେ ଏବେ ଟି ବ୍ରିଜ୍ରେ ପହଞ୍ଚିଗଲୁ। ତ ଦେଖୁଥିବ, ମାନେ ପୁରା ମାନେ କଟକ ମହାନଦୀ ଭଳିଆ ବାଲି ପୁରା ଯେମିତିଆ ପୁରା ଜବରି ବଡ଼ ପ୍ଲେସମେଣ୍ଟ। ଆଉ ଏଇ ମନ୍ଦିର ଆମର ଗୋଟେ ଅଛି ସେଇ ଭିତରେ, ଶିବ ମନ୍ଦିର।